ନିଜେ ସମ୍ବଲପୁର ଏସପି ଅଛନ୍ତି, ଏଡିଏମ୍ ଅଛନ୍ତି ଏବଂ ଅନ୍ୟ ସବୁ ବରିଷ୍ଠ ଅଧିକାରୀ ସହିତ ରେସ୍କ୍ୟୁ ଟିମ୍ ବି ଅଛି। ଏବଂ ମୁଖ୍ୟତଃ ଯଦି କହିବା ଆମେ, ତାହେଲେ ଯୋଉ ଯୋଉ ପ୍ରକ୍ରିୟା ଦେଇ ମୁଖ୍ୟତଃ ଏସବୁ ବୋରୱେଲ ପଶିଥିବା ଯେମିତି ଉଦ୍ଧାର କରାଯାଏ, ସେ ସବୁ ବ୍ୟବସ୍ଥା ଅବଲମ୍ବନ କରାଯାଇଛି। ଏବଂ ଯୋଉ ପାଇପ୍ ରହିଛି, କେସିଂ ପାଇପ୍ ପାଖରେ ପହଞ୍ଚି କେସିଂ ପାଇପ୍ର ଚାରିକଡ଼ର ମାଟିକୁ ମଧ୍ୟ ବାହାର କରିଦିଆଯାଇଛି। ଏବେ ଅପେକ୍ଷା ଖାଲି ପାଇପକୁ କାଟିବା ଏବଂ କାଟି ଶିଶୁଟିକୁ ଉପରୁ ଉଦ୍ଧାର କରିବା। ଯେହେତୁ 15 ଫୁଟ ଭିତରେ ଶିଶୁଟି ରହିଛି ଏବଂ 20 ଫୁଟ ପାଇପ୍ ମାଟି ଖୋଳା ଯାଇଛି, ତେଣୁ 20 ଫୁଟ ତଳେ ଯେତେବେଳେ ପାଇପଟି କଟାଯିବ, ଏ କେସିଂ ପାଇପକୁ କଟର ଦ୍ୱାରା କଟାଯିବ ଏବଂ ଏହାପରେ ତାକୁ ଦିଟି, ଯାହା ଆମ ପାଖରେ ଖବର ଅଛି, ଦିଟି ସ୍ଥାନରେ କଟାଯିବ। କାଟିଲା ପରେ ତଳେ ଯୋଉ ସ୍ପେସ୍ ରହିବ, ସେ ସ୍ପେସରେ ହାତ ବଢେଇ ରେସ୍କ୍ୟୁ ଟିମ୍ର ଜଣେ ସାଙ୍ଗରେ ଡାକ୍ତର ଥିବେ, ସେ ହାତ ବଢେଇ ଭିତରକୁ ହାତ ନେବେ ଏବଂ ସେ ଶିଶୁଟିକୁ ପାଇପରୁ ବାହାରକୁ ବାହାର କରିବେ। କିନ୍ତୁ ଏପର୍ଯ୍ୟନ୍ତ ପାଇପଟି କଟା ହେଇନାହିଁ। ଯଦିଓ କଟର ବି ଆସିଯାଇଛି, କିନ୍ତୁ କାହିଁକି କଟା ଯାଇନି ସେ ବିଷୟରେ ସ୍ପଷ୍ଟ କହିବା ଯାଉନାହିଁ। କିନ୍ତୁ ଦ୍ୱିତୀୟତଃ ଯାହା ଆପଣଙ୍କ ପାଖରେ ଯାହା ସୂଚନା ରହିଛି, ତାହା ମଧ୍ୟ ଏସପି ସୂଚନା ଦଉଥିଲେ ଯେ ଭିକ୍ଟିମ ଲୋକେସନ କ୍ୟାମେରା ଆସୁଛି ଭୁବନେଶ୍ୱରରୁ, ଏହା ସ୍ୱତନ୍ତ୍ର ବିମାନରେ ଆସୁଥିବାର ଯାହା ସୂଚନା ରହିଛି ଏବଂ ଝାରସୁଗୁଡ଼ା ହେଇ ତାହା ଏଠିକି ପହଞ୍ଚିବାର ଅଛି। ଏବଂ ଯୋଉ ଯୋଉ ମୁଖ୍ୟତଃ ଦରକାର ଏଠି ଯାହା ଥିଲା ଖୋଳିବା ପାଇଁ, ସେ ସବୁ ଜିନିଷ ପୂର୍ବରୁ ମହଜୁଦ ଥିଲା, ସେ ଦ୍ୱାରା ପ୍ରଥମେ ମେସିନ ଦ୍ୱାରା ଖୋଳାଗଲା, ପୁଣି ମାନୁଆଲି ଖୋଳାଗଲା। ଏବେ କାହିଁକି ବିଳମ୍ବ ହେଉଛି, ତା ପ୍ରଶ୍ନ ଉତ୍ତର ଏଠି ଦେବା ପାଇଁ କେହି ନାହାନ୍ତି। ଖାଲି ଅପେକ୍ଷା କରାଯାଉଛି ଯେ ଖୁବ ଶୀଘ୍ର କେମିତି କାଟି ବାହାରକୁ ବାହାର କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ପାଇପ୍ କାଟିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କିନ୍ତୁ ସୂଚନା ଦିଆଯାଇଛି।
ବିଲକୁଲ ତ୍ରିବିକ୍ରମ, ଏବଂ ଯେତେ ପର୍ଯ୍ୟନ୍ତ ପାଇପ୍ କାଟିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ଆମେ କହିପାରିବାନି କି ମିଶନ ଶେଷ ପର୍ଯ୍ୟାୟକୁ ଆସିଲା, କାରଣ ପାଇପ୍ କାଟିବା ପରେ ହିଁ ଶିଶୁଟିକୁ ବାହାରକୁ ଅଣାଯିବ। ଏବଂ ଆମେ ଯେମିତି ଦର୍ଶକଙ୍କୁ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, ତା ସହିତ ସେଠାକାର ଭୌଗୋଳିକ ସ୍ଥିତି ସମ୍ପର୍କରେ ମଧ୍ୟ ସୂଚନା ଦେଉଛେ। ଚାରିଆଡ଼େ ଜଙ୍ଗଲ ଏବଂ ଗୋଟିଏ ବିଚ୍ଛିନ୍ନାଞ୍ଚଳ ଭଳି, କାରଣ ଜନବସତି ଠାରୁ ଦୂରରେ ରହିଛି ଏ ଜାଗା ଏବଂ ଥଣ୍ଡା ମଧ୍ୟ ଧୀରେ ଧୀରେ ମାଡ଼ି ଆସିଲାଣି। ଯେଉଁଠି ବୋରୱେଲ୍ ଥିଲା, ବୋରୱେଲ୍ରୁ ସମାନ୍ତରାଳ ଭାବରେ ଏକ ବଡ଼ ଗର୍ତ୍ତ ଖୋଲାଗଲା ଏବଂ ବର୍ତ୍ତମାନ ଆପଣ ଯେଉଁ ଚିତ୍ରରେ ଦେଖୁଛନ୍ତି, ଅଧିକାରୀମାନେ ବା ଯିଏମାନେ ରେସ୍କ୍ୟୁ ଟିମ୍ରେ ଅଛନ୍ତି, ସେମାନେ 20ରୁ 15 ଫୁଟରୁ 20 ଫୁଟ ତଳେ ଅଛନ୍ତି ଏବଂ ସମାନ୍ତରାଳ ଭାବରେ ପାଇପ୍ ସହିତ ସଂଯୋଗ କରିବା ପାଇଁ ଆଉ ଏକ ଗାତ ଖୋଳାଯାଉଛି ଏବଂ ସେ ଗାତ ମଧ୍ୟ ପାଖାପାଖି ପାଇପ୍ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ତେଣୁ ସମସ୍ତଙ୍କର ଅପେକ୍ଷା କି ପାଇପ୍ କେତେବେଳେ କଟାଯିବ। ସମ୍ଭବତଃ ଏକଥା କୁହାଯାଇପାରେ କି ଶିଶୁଟି କେଉଁ ଜାଗାରେ, ବାସ୍ତବରେ ପୁରା ଲୋକେସନ କ'ଣ, ଶିଶୁଟି ଯେଉଁ ଜାଗାରେ ଅଟକିଛି, କେଉଁ ଜାଗାର ପାଇପ୍ କାଟିଲେ ଶିଶୁଟି ଉପରେ କୌଣସି ପ୍ରକାର କ୍ଷତି ନ ପହଞ୍ଚେ, ସମ୍ଭବତଃ ଏ ସୁବିଧା ବା ଏ ସୁଯୋଗ ଦେବ ଭିକ୍ଟିମ୍ ଲୋକେସନ କ୍ୟାମେରା ଯେତେବେଳେ ପହଞ୍ଚିବ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ଭିକ୍ଟିମ୍ ଲୋକେସନ କ୍ୟାମେରା ପହଞ୍ଚିବ ଏବଂ ପୁରା ସ୍ଥିତି, ଶିଶୁଟିର ଅବସ୍ଥିତି ସମ୍ପର୍କରେ କ୍ୟାମେରା କହିବ, ତାପରେ ହୁଏତ ପାଇପ୍ କଟା ଯାଇପାରେ, ଏଇ ଅନୁମାନ କରାଯାଇପାରେ। ତ୍ରିବିକ୍ରମ, ଆମେ ଦେଖୁଛେ କାମ ତ ଜାରି ରହିଛି, କିନ୍ତୁ ତା ସହିତ ଲୋକେସନ ଟ୍ରାପ୍ କରିବାରେ କୌଣସି ପ୍ରକାର ସମସ୍ୟା ହେଉଛି କି, ଯାହା ପାଇଁ ପାଇପ୍ କଟାରେ ବିଳମ୍ବ ହେଉଥାଇପାରେ, ଅନୁମାନ କରାଯାଇପାରେ?
ଦେଖନ୍ତୁ, ଲୋକେସନ ଟ୍ରାକ୍ କରିବା ପାଇଁ ମୁଖ୍ୟତଃ ଯୋଉ ମେଜରିଂ ଟେପ୍ର ବ୍ୟବହାର କରାଯାଇଥିଲା ଏବଂ ମେଜରିଂ ଟେପ୍ରେ ପ୍ରଥମେ ମାପ କରାଯାଇଥିଲା, ଉପରୁ ତଳକୁ ଟେପ୍କୁ ଛଡ଼ାଯାଇଥିଲା ଏବଂ ତଳେ ମଧ୍ୟ ଟେପ୍କୁ ନେଇ ମାପ କରାଯାଇଥିଲା। କିନ୍ତୁ ହୁଏତ ସେଇଠି କିଛି ସମସ୍ୟା ଥାଇପାରେ, ତେଣୁକରି ଏପର୍ଯ୍ୟନ୍ତ ପାଇପ୍ କାଟିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ ଖୁବ୍ ଶୀଘ୍ର ପାଇପ୍ କଟିଂ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ଏବଂ କଟର ମଧ୍ୟ ମଗାଯାଇ ସାରିଛି ଏବଂ ବିଦ୍ୟୁତ ଚାଳିତ କଟରରେ ହିଁ କଟାଯିବ। ତେଣୁ ଏଇଠି ଯୋଉ ଜେନେରେଟର ବ୍ୟବସ୍ଥା କରାଯାଇଛି, ସେ ଜେନେରେଟର ଦ୍ୱାରା ବିଦ୍ୟୁତ ଚାଳିତ କଟରରେ ହିଁ କାଟିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ସର୍ବଶେଷ ସୂଚନା ରହିଛି। ଏବଂ ସୂଚନା ରହିଛି ଏବେ ଖୁବ୍ ଶୀଘ୍ର ହିଁ କଟାଯିବ। ତେଣୁ ଅପେକ୍ଷା କରିବା, ହୁଏତ ଅଧଘଣ୍ଟା ଭିତରେ ଶିଶୁଟିକୁ ବାହାର କରାଯାଇପାରେ। ସମସ୍ତେ ଆଶାବାଦୀ ଅଛି ଶିଶୁଟି ଜୀବିତ ଅବସ୍ଥାରେ ବାହାରିବ ଏବଂ ସେଇ ପ୍ରକ୍ରିୟାରେ ଅଛନ୍ତି ବରିଷ୍ଠ ଅଧିକାରୀ, ସେଇଥିପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ ଭିକ୍ଟିମ ଲୋକେସନ କ୍ୟାମେରା ଲଗାଯାଇଛି ଆଉ ସ୍ୱତନ୍ତ୍ର ବିମାନରେ ଆସୁଛି ତାହା, ତେଣୁକରି ଝାରସୁଗୁଡ଼ାରୁ ଏବେ ଖୁବ୍ ଶୀଘ୍ର ପହଞ୍ଚିବ। ଝାରସୁଗୁଡ଼ା ଏଠାରୁ ବହୁତ କମ ଦୂରତା ଏବଂ ଇଏ ଯେହେତୁ ରେଙ୍ଗାଳି ବ୍ଲକ, ଆପଣ ଜାଣିଥିବେ ଝାରସୁଗୁଡ଼ାର ବର୍ଡର ହେଉଛି ରେଙ୍ଗାଳି। ତ ରେଙ୍ଗାଳି ତ ଏବେ ଖୁବ୍ ଶୀଘ୍ର ପହଞ୍ଚିବାର ଅଛି ଭିକ୍ଟିମ ଲୋକେସନ କ୍ୟାମେରା। ସେ କ୍ୟାମେରା ପହଞ୍ଚିଲା ପରେ ହୁଏତ କଟିଂ ଆରମ୍ଭ କରାଯିବ। ଯେହେତୁ ଏପର୍ଯ୍ୟନ୍ତ କୁହାଯାଉଛି ଶିଶୁଟି ସୁରକ୍ଷିତ ଅଛି, ତେଣୁ କାଳେ କୌଣସି ପ୍ରକାର ଆଉ ସମସ୍ୟା ନ ହେବ, ସେଇଥିପାଇଁ ହୁଏତ ଭିକ୍ଟିମ ଲୋକେସନ କ୍ୟାମେରାକୁ ଅପେକ୍ଷା କରାଯାଇଛି।
ବିଲକୁଲ, ସମ୍ପୂର୍ଣ୍ଣ ନିରାପଦ ଦୃଷ୍ଟିକୋଣରୁ ହୁଏତ ଅପେକ୍ଷା କରାଯାଇଥାଇପାରେ, କାରଣ ଭୁବନେଶ୍ୱରରୁ ଭିକ୍ଟିମ୍ ଲୋକେସନ କ୍ୟାମେରା ବାହାରି ସାରିଲାଣି ଏବଂ ଆପଣ ଯେମିତି କହୁଥିଲେ କି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ, ସେଠୁ ପୁଣି ରେଙ୍ଗାଲି ପର୍ଯ୍ୟନ୍ତ ଆସିବ କ୍ୟାମେରା ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ରେଙ୍ଗାଲି ହେଉଛି ଅଳ୍ପ ବାଟ ବା କମ୍ ସମୟ ଭିତରେ ପହଞ୍ଚିବ। ତେଣୁ ସମସ୍ତଙ୍କର ହୁଏତ ଅପେକ୍ଷା ରହିଥିବ, କାରଣ ଭିକ୍ଟିମ୍ ଲୋକେସନ କ୍ୟାମେରା ଯେତେବେଳେ ପହଞ୍ଚିବ ପୁରା ତଥ୍ୟ ଦେଇଦେବ ଶିଶୁଟି କେଉଁ ଜାଗାରେ କେତେ ମିଟର ତଳେ ରହିଛି। ତାପରେ ହୁଏତ ପାଇପ୍ କାଟିବା ପ୍ରକ୍ରିୟା ଆରମ୍ଭ ହୋଇପାରେ, କାରଣ ଶେଷ ପ୍ରକ୍ରିୟା ପାଇପ୍ କାଟିବା ନିଶ୍ଚୟ ଗୋଟେ ଶେଷ ପର୍ଯ୍ୟାୟରେ ଗୋଟେ ଗୁରୁତର ଯଦି କୌଣସି ପ୍ରକାର ତ୍ରୁଟି ହୁଏ ବା କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ନିଶ୍ଚୟ ଶିଶୁଟିର ଜୀବନ ପ୍ରତି ମଧ୍ୟ ବିପଦ ରହିପାରେ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ଦିଗ ପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି କହିଲେ ଭୁଲ ହେବ ନାହିଁ। ତା ସହିତ ଆମେ ଦେଖୁଥିଲେ ତ୍ରିବିକ୍ରମ କି ଥଣ୍ଡା ବଢ଼ୁଛି ଏବଂ ଶିଶୁଟିକୁ କେମିତି ଉଷୁମ ମାହୋଲ ଦିଆଯିବ ବା ସେ ପରିବେଶ ଦିଆଯିବ, ସେଥିପାଇଁ ମଧ୍ୟ ଲାଇଟ୍ ଦ୍ୱାରା ସେ ବ୍ୟବସ୍ଥା କରାଯାଉଥିଲା। ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ବାସ୍ତବରେ ବର୍ଣ୍ଣନା କରନ୍ତୁ ପରିବେଶ କେମିତି, ଜଙ୍ଗଲିଆ ଜାଗା, ବର୍ତ୍ତମାନ ଥଣ୍ଡା ନିଶ୍ଚୟ ମାଡ଼ି ଆସିଥିବଣି, ପାଇପ୍ ଭିତରେ ମଧ୍ୟ ଥଣ୍ଡା ବଢ଼ୁଥିବ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କ'ଣ ସବୁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଯାହା ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ପୁରା ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ଓ ଚାରିପଟେ ଘଞ୍ଚ ଜଙ୍ଗଲ ରହିଛି। ତା ସହିତ ଏଇ ଯୋଉ ପାଇପ୍ ରହିଛି, ପାଇପ୍ ଭିତରେ ଯେହେତୁ ଶିଶୁଟି ଅଛି, ତେଣୁ ଆପଣ ଜାଣିଥିବେ ଯେ ନବଜାତକ ଶିଶୁମାନେ ଗୋଟେ ଟେମ୍ପରେଚର ମେଣ୍ଟେନ କରିଥାଏ, ସେଇ ଟେମ୍ପରେଚର ଅନୁସାରେ ହିଁ ସେଇ ଉତ୍ତାପ ହିଁ ତାକୁ ରଖିବାକୁ ପଡିଥାଏ। ତେଣୁ ଯେହେତୁ ଇଏ ନବଜାତକ, ଦିନ ବେଳେ ତ ହୁଏତ ଗରମ ରହିଥିଲା, କିନ୍ତୁ ଥଣ୍ଡା ଯେହେତୁ ବଢୁଛି, ତେଣୁ ତାକୁ ସେଇ ଟେମ୍ପରେଚର ମେଣ୍ଟେନ କରିବା ପାଇଁ ଯେହେତୁ ଏଠି ଉପସ୍ଥିତ ଅଛନ୍ତି ଡାକ୍ତର ଅଛନ୍ତି, ତେଣୁକରି ସେ ଚିକିତ୍ସା ପାଇଁ ମଧ୍ୟ ଯୋଉ ଅଛନ୍ତି ଡାକ୍ତର, ସେ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଶିଶୁର ଅବସ୍ଥା କଣ ରହିଛି। କିଛି ସମୟ ପୂର୍ବରୁ ଯଦିଓ ଶିଶୁର ଅବସ୍ଥା ଭଲ ରହିଥିବାର ଡାକ୍ତର କହିଥିଲେ, କିନ୍ତୁ ସେ ତା ସହିତ ଉଷୁମ କଥା ମଧ୍ୟ କହିଥିଲେ ଏବଂ ଯେହେତୁ ଭିତରେ ରହିଛି ତାଙ୍କୁ ସେଇଠି ବଲ୍ବ ଭିତରକୁ ପଶାଯାଇଛି, ଇଲେକ୍ଟ୍ରିକ ବଲ୍ବ ଦ୍ୱାରା ଟେମ୍ପରେଚରକୁ ମେଣ୍ଟେନ କରାଯାଉଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ହୁଏତ ଭିକ୍ଟିମ ଲୋକେସନ କ୍ୟାମେରାକୁ ହିଁ ଅପେକ୍ଷା କରାଯାଇଛି। ଯାହା ସର୍ବଶେଷ ସୂଚନା ରହିଛି ଏବେ ଏବେ ଯେ ଭିକ୍ଟିମ ଲୋକେସନ କ୍ୟାମେରା ଝାରସୁଗୁଡ଼ାରେ ପହଞ୍ଚି ସାରିଛି ଏବଂ ଏବେ ରେଙ୍ଗାଳି ପାଖାପାଖି ଅଞ୍ଚଳକୁ ପହଞ୍ଚିଗଲାଣି। ରେଙ୍ଗାଳିରୁ ଲାରିପାରିକୁ ଆସିବା ପାଇଁ ଯାହା ସମୟ ଲାଗୁଛି, ଏବେ ରେଙ୍ଗାଳିରୁ ଲାରିପାରିକୁ ଆସୁଛି ଏବଂ ସେଇ ଆସିଲା ପରେ ହିଁ ହୁଏତ ପାଇପ୍ କଟିଂ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ପାଇପ୍ କଟାଯିବ ଏବଂ କାଟିଲା ପରେ ଶିଶୁକୁ ବାହାର କରିବା ପାଇଁ ବ୍ୟବସ୍ଥା ହେବ। ବିଭୁ।
ବିଲକୁଲ ତ୍ରିବିକ୍ରମ, ଏବଂ ଆମେ ଦର୍ଶକଙ୍କୁ ଲଗାତାର ଭାବରେ ଚିତ୍ର ଦେଖାଉଛେ ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ପୁରା ଦର୍ଶକଙ୍କୁ ଚିତ୍ର ଦେଖେଇବୁ କେତେବେଳେ କିଭଳି ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରାଯାଉଛି। ଏବଂ ଦର୍ଶକ ବନ୍ଧୁ, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦିନ ସମୟର ଚିତ୍ର। ଆମେ ଦେଖାଉଛୁ ଆପଣଙ୍କୁ ଦିନ ସମୟର ଚିତ୍ର ଏବଂ ଯେତେବେଳେ ଏଇ ପାଇପ୍ ବାଟେ ହିଁ ଶିଶୁଟିକୁ ପକାଯାଇଥିଲା ବା ଗଳେଇ ଦିଆଯାଇଥିଲା, ପରେ ପରେ ତାର କାନ୍ଦ ଶୁଣିଥିଲେ ଲୋକେ, ତାପରେ ଆସି ଦେଖିଥିଲେ ଏବଂ ତାପରେ ଖବର ଜଣାପଡ଼ିଥିଲା ଏବଂ ସେବେଠାରୁ ଆମେ ଦେଖୁଛେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଆପଣ ମଧ୍ୟ ନିରୀକ୍ଷଣ କଲେ ପାଇପ୍ରେ ଯେତେବେଳେ କ୍ୟାମେରା ପଡ଼ିଥିଲା, ଆପଣ ଅନୁମାନ କରିପାରୁଥିବେ କି ପାଇପ୍ର ଶେଷ ଭାଗରେ କୌଣସି ଏକ ଜିନିଷ ବା ବସ୍ତୁ ଅଟକିଥିବା ଭଳି ମନେ ହେଉଛି। ତେଣୁ ଏ ହିଁ ହେଉଛି ଶିଶୁ। ଏବଂ କିଛି ସମୟ ପୂର୍ବରୁ ଯେମିତି ଡାକ୍ତର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଶିଶୁର ମୁଣ୍ଡ ଭାଗଟି ଉପରେ ରହିଛି ଏବଂ ଶିଶୁର କିଛି ଚୁଟି ଦେଖାଯାଉଛି ଏବଂ ଶିଶୁଟି କାନ୍ଦୁଛି, ତେଣୁ ଏହା ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା କି ଶିଶୁଟି ଜୀବିତ ଅଛି ଏବଂ ଯଥାଶୀଘ୍ର କେମିତି ବାହାର କରାଯିବ ସେ ନେଇ ତମାମ ପ୍ରୟାସ ଆମେ ଦେଖୁଛେ। ତ୍ରିବିକ୍ରମ, ଶିଶୁଟିର ମୁଣ୍ଡ ଉପରକୁ ଅଛି ଏ କଥା କୁହାଯାଉଥିଲା ଏବଂ ଏହା ହିଁ ଆଶ୍ୱସ୍ତିର କଥା କୁହାଯିବ କି ଶିଶୁଟି ଯେହେତୁ ମୁଣ୍ଡ ଉପରେ ଅଛି ବା ଏମିତି ବଡ଼ ସମସ୍ୟା ନୁହେଁ, ଯଦି ତଳେ ମୁଣ୍ଡ ହୋଇଯାଇଥାନ୍ତା ତାହେଲେ ସମସ୍ୟା ଆହୁରି ବଢ଼ି ଯାଇଥାନ୍ତା। କ୍ଷମା କରିବେ, ତ୍ରିବିକ୍ରମଙ୍କ ସହିତ ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ତା ସହିତ ଲଗାତାର ଭାବରେ ଆମେ ସୂଚନା ଦେଉଛୁ ଏବଂ ଚେଷ୍ଟା କରୁଛୁ କିଭଳି ଭାବରେ କେଉଁ ପରିସ୍ଥିତିରେ ଶିଶୁଟିକୁ ଉଦ୍ଧାର କରାଯିବ ତାର ମଧ୍ୟ ଆମେ ଚିତ୍ର ଆପଣମାନଙ୍କୁ ଦେଖେଇବୁ।